ଏବେ ମୋର ଜର୍ଣ୍ଣିର ଲାଷ୍ଟ ଷ୍ଟେପଟା ଆରମ୍ଭ ହେବ। ଭାରତ ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି, ଆଉ ଡେମୋକ୍ରେସି ଆମକୁ ଭୋଟିଂର ରାଇଟ୍ସ ଦେଇଛି। ଗଣତନ୍ତ୍ରର ସବୁଥିରୁ ଇମ୍ପୋର୍ଟାଣ୍ଟ ରାଇଟ୍ ହେଉଛି ରାଇଟ୍ ଟୁ ଭୋଟ୍। ଆଉ ଏଇ ରାଇଟ୍ ଟୁ ଭୋଟ୍କୁ ଏକ୍ସରସାଇଜ କରିବା ପାଇଁ ମୁଁ ଦୁବାଇରୁ ଆଜି ସକାଳେ ସମ୍ବଲପୁର ପହଞ୍ଚିଲି। ଆପ୍ରକ୍ସିମେଟଲି ଏଇଟା ମୋ ପାଇଁ ଗୋଟେ 20 ଆୱାରର ଜର୍ଣ୍ଣି ଥିଲା। ଉଡ଼ାଜାହାଜରେ କଲିକତା, କଲିକତାରୁ ଝାରସୁଗୁଡ଼ା ବାଇ ଟ୍ରେନ୍ ଆଉ ଝାରସୁଗୁଡ଼ାରୁ ସମ୍ବଲପୁର ବାଇ ରୋଡ୍। 5 ବର୍ଷରେ ଥରେ ଯେଉଁ ଏଇ ମତଦାନ କରିବାର ସୁଯୋଗ ମିଳୁଛି ଆମମାନଙ୍କୁ, ଏଇ ସୁଯୋଗକୁ ମୁଁ ହରାଇବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ନାନା ପ୍ରକାର ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ଜରିଆରେ ସମ୍ବଲପୁର ପହଞ୍ଚିଛି। Voting is not only our right, but it is also a great responsibility. And I am happy କି ମୁଁ ଟାଇମ୍ରେ ଆସିକିରି ମୋର ମତଦାନ କରିପାରିଲି। ଆଉ Sambalpur is very close to my heart. ମୁଁ ଏଇଠି ବଡ଼ ହେଇଛି। ମୋ ବାପା ଏଇଠିକାର MLA ଥିଲେ in the 70s. ଆଉ voting here is also some kind of a homage to him that I pay. I do remember him very dearly when I vote in Sambalpur.